ଜୀବନ ମୋତେ ମାଆର କୋଳ ଭିତରେ ଥିବା ମମତାକୁ ଶିଖେଇଛି। ବାପାଙ୍କ ଗାଳିରେ ଭରି ରହିଥିବା ଅଦୃଶ୍ୟ ଅମାପ ସ୍ନେହ କ'ଣ ଶିଖେଇଛି। ଭଉଣୀର ଅଳି ଭିତରେ ନିସ୍ୱାର୍ଥପରତାର ପରିଚୟ ମୋ ଆଖି ଆଗରେ ଆଙ୍କି ଦେଇଛି। ବଡ଼ ଭାଇର ତାଗିଦ ଆଉ ନାଲି ଆଖିରେ ନିଜକୁ ଗଢ଼ିବାର ଶିଖେଇଛି। ପୁଣି ଜେଜେ ଆଉ ଅଜାଙ୍କର ଅଙ୍ଗେ ଲିଭେଇଥିବା କଥା ଭିତରେ ମୁଁ ଜୀବନକୁ ଅତି ପାଖରୁ ଦେଖିଛି। ଗାଁର ଗୋବର ଲିପା ମାଟି ଘରୁ ଆରମ୍ଭ କରି ସହରର ମଖମଲି ଦାମିକିଆ ଟାଇଲ୍ ଘରେ ବି ଜୀବନ ମୋତେ ବହୁତ କିଛି ଶିଖେଇଛି। ଜୀବନର ସଂଜ୍ଞା ନିରୂପଣ କରିବାକୁ ଯାଇ ମୁଁ କଲମ ମୁନରେ ଅନବରତ ରୂପ ରଖିଦେଇଛି ଅନେକ ଶବ୍ଦକୁ। କେତେବେଳେ ଶବ୍ଦ ଗୁଡ଼ାକ ବାସ୍ତବିକ ପ୍ରତିଛବି ହୋଇ ନାଚିଯାଆନ୍ତି ଆଖି ଆଗରେ, ଆଉ ମୁଁ ତାରି ଭିତରେ ବି ଜୀବନକୁ ଦେଖିଛି। ବୋଉର ନ ଖାଇ ଖାଇଛି ବୋଲି କହିବା ଆଉ ବାପାଙ୍କର ନ ଥାଇ ଅଛି ବୋଲି କହିବା ଭିତରେ ଜୀବନ ଦୋଛକିରେ ଅଟକି ଯାଇଛି। ହେଲେ ସେଇଠି ମୁଁ ତ୍ୟାଗ ଆଉ ନିସ୍ୱାର୍ଥପରତାର ଅବିକଳି ପ୍ରତିମୂର୍ତ୍ତି ଦୁଇଟିକୁ ତାଙ୍କରି ଭିତରେ ହିଁ ଦେଖିଛି।